ନମସ୍କାର, ମୁଁ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଜାଣିଛନ୍ତି, ବର୍ଷା ଦିନେ ତୁହା ତୁହା ବର୍ଷା ସାଙ୍ଗରେ ସାପ କାମୁଡ଼ିବା ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ ଏହି ସମୟରେ ଯେହେତୁ ସାପମାନେ ସେମାନଙ୍କର ଗାତରୁ ବାହାରକୁ ବାହାରନ୍ତି ଏବଂ ସେଫ୍ ଜାଗା ବା ଗରମ ଜାଗା ବାଛନ୍ତି, ତେଣୁ ଲୋକମାନଙ୍କ ପାଖରେ ସେମାନେ ପହଞ୍ଚନ୍ତି ଏବଂ ସ୍ନେକ୍ ବାଇଟ୍ ଅଧିକା ଦେଖାଯାଏ। ସେମାନେ ବାହାରେ ବିତରଣ କଲାବେଳେ ଅନନୋଇଙ୍ଗଲି ଆପଣ ଯଦି ସେମାନଙ୍କୁ ଆଘାତ କରିଥାନ୍ତି, ତାହେଲେ ସେମାନେ ବି ବାଇଟ୍ କରିଥାନ୍ତି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା, ଇଣ୍ଡିଆରେ ଯେତିକି ସ୍ନେକ୍ସ ଅଛନ୍ତି, ପାଖାପାଖି 300ରୁ ଅଧିକା ସ୍ନେକ୍ସ ଅଛନ୍ତି, ସେଥିରୁ ମାତ୍ର 16ରୁ 23ଟି ମାତ୍ର କ୍ଲିନିକାଲି ଇମ୍ପୋର୍ଟାଣ୍ଟ ଯେଉଁମାନେ ଭେନମସ୍ ଏବଂ ସେଥିରୁ ମାତ୍ର ଆମେ ତିନି ଚାରୋଟି ଭେରାଇଟି ଯୋଉଟା ଦେଖୁଛୁ ସବୁଠୁ ବେଶୀ ବିଷଧର ସାପ କାମୁଡୁଛନ୍ତି, ଯୋଉଟାକି ଆପଣ କୋବ୍ରା କହିପାରନ୍ତି, ଦୁଇ ପ୍ରକାର ଭାଇପର ଅଛନ୍ତି ଯୋଉଟାକି ଆମେ ବୋଡ଼ା କହନ୍ତି ଏବଂ କ୍ରେଟ୍ କିମ୍ବା ଚିତି। ଏଇ ଚାରୋଟି ହେଉଛି ମୁଖ୍ୟତଃ ଆମକୁ ଭେନମସ୍ ମାନେ ବିଷଧର ସାପ କାମୁଡ଼ିବାରେ ଆମେ ଦେଖାଯାଇଥାଏ। କିନ୍ତୁ ବଡ଼ କଥା ହେଉଛି, 70ରୁ 80% ଡ୍ରାଏ ବାଇଟ୍, ମାନେ ସେମାନେ ସାପ କାମୁଡ଼ିଲେ ମଧ୍ୟ ସେଥିରେ ବିଷ ବେଶୀ ଯାଇନଥାଏ ଏବଂ 20ରୁ 25% ଯେତିକି ଭେନମସ୍ ବାଇଟ୍, ସେଥିରୁ ମଧ୍ୟ ଅଧାଧିକ ଆପଣଙ୍କ ଜୀବନ ପ୍ରତି ସାଙ୍ଗେ ସାଙ୍ଗେ ବିପଦ ପହଞ୍ଚିଥାଏ। ତେଣୁ କୌଣସି ଭୟଭୀତ ହୁଅନ୍ତୁ ନାହିଁ। ସବୁଠୁ ବଡ଼ ଜିନିଷ ହେଉଛି ଆସ୍ୟୁରାନ୍ସ, ମାନେ ଆପଣ ବେଶୀ ଯଦି ତରତର ହେବେ କିମ୍ବା ବେଶୀ ଦୌଡ଼ିବେ, ଆପଣ ନିହାତି ପାନିକ୍ ହେବେ, ହାର୍ଟ ରେଟ୍ ବଢ଼ି ଆପଣଙ୍କ ରକ୍ତ ସଞ୍ଚାଳନ ଏଗୁଡ଼ିକ ବହୁତ ଜଲ୍ଦି ସ୍ପ୍ରେଡ୍ କରିବାର ସମ୍ଭାବନା ଥାଏ। ତେଣୁ ଇମୋବିଲାଇଜେସନ ହେଉଛି ସବୁଠୁ ବଡ଼ ଜିନିଷ, ମାନେ ଯେଉଁ ଅଙ୍ଗରେ ଆପଣଙ୍କୁ ସାପ କାମୁଡ଼ିଛି ତାକୁ କେମିତି ଫିକ୍ସ କରିବେ, ହାତ ହଉ ଗୋଡ଼ ହଉ, କୌଣସି ବାଡ଼ି ବାଉଁଶ ଦେଇକି ତାକୁ ଫିକ୍ସ କରିବେ, ଦୌଡ଼ିବେ ନାହିଁ ଏବଂ ଅନ୍ୟ କାହାର ସହାୟତାରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ଆପଣ ସାପକୁ ମୋବାଇଲରେ ତାକୁ ଫଟୋ ଉଠାଇ ରଖିପାରିବେ, ଯେଉଁଥିରେ ଆପଣ ଜାଣିପାରିବେ ସାପର ପ୍ରକାରଭେଦ କ'ଣ, ତାହେଲେ ଟ୍ରିଟମେଣ୍ଟରେ ଡାକ୍ତରଙ୍କୁ ସେଇଟା ସାହାଯ୍ୟ କରିପାରେ। ସବୁଠୁ ବଡ଼ ଜିନିଷ ହେଉଛି, ଆପଣ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଦେଖାଯାଏ ଲୋକମାନେ ମନ୍ଦିରକୁ ଯାଆନ୍ତି, ପୂଜା କରନ୍ତି, ଗୁଣି ଗୁରୁଡ଼ା କରନ୍ତି ଏବଂ ସେଇ ଜାଗାରେ କେତେ ଜଣ କାଟିକି ସେଥିରୁ ରକ୍ତସ୍ରାବ କରନ୍ତି, କିଛି ଜଣ ସେଥିରୁ ଶୋଷିକି ବିଷ କାଢ଼ିବା ପାଇଁ ଚେଷ୍ଟା କରନ୍ତି। ଏସବୁ ଜିନିଷ ବର୍ତ୍ତମାନ ସାଇଣ୍ଟିଫିକ ନୁହେଁ ଏବଂ ଏଥିରୁ ନିବୃତ୍ତ ରୁହନ୍ତୁ। ଆହୁରି ମଧ୍ୟ ଦେଖାଯାଇଛି, ଚିରାଚରିତ ଟର୍ନିକ୍ୱେଟ୍ ଯୋଉ ଟାଇଟ୍ ବାନ୍ଧିବା, ତାକୁ ମଧ୍ୟ ସାଇଣ୍ଟିଫିକାଲି ଆଜିକାଲି କହୁଛନ୍ତି ବହୁତ ବେଶୀ ଯଦି ଟାଇଟ୍ ବାନ୍ଧିବେ ତାହେଲେ ଆପଣ ରକ୍ତ ସଞ୍ଚାଳନରେ ବ୍ୟାହତ ହେଇପାରେ, ଆର୍ଟେରିଆଲ ପ୍ରେସର କମିଯାଇପାରେ। ତେଣୁ ଅଳ୍ପ ଟାଇଟ୍ କିମ୍ବା ଗୋଟେ ଆଙ୍ଗୁଠି ପଶିଲା ଭଳି ଆପଣ ପ୍ରକ୍ସିମାଲି ଯଦି ବାନ୍ଧିବେ, ତାହେଲେ ଏଥିରେ ଆପଣଙ୍କୁ ଏଇଟା ଆପଣଙ୍କୁ ହେଲ୍ପଫୁଲ ହେବ। ସବୁଠୁ ବଡ଼ ଜିନିଷ ହେଉଛି ଡାକ୍ତରଙ୍କ ପରାମର୍ଶ ଯେତେ ଜଲ୍ଦି ନେବେ, କାରଣ ଡାକ୍ତରଖାନାରେ ASV ଅଛି ଏବଂ ଏହାର ମୃତ୍ୟୁହାର ମାତ୍ର 2ରୁ 4%, ଯଦିଓ 50,000ରୁ ଅଧିକା, 60,000ରୁ ଅଧିକା ସ୍ନେକ୍ ବାଇଟ୍ ରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆମକୁ ତାକୁ ପ୍ରିଭେଣ୍ଟ କରିପାରିବା। ବଡ଼ ଜିନିଷ ହେଉଛି ଅନ୍ଧବିଶ୍ୱାସର ବଶୀବର୍ତ୍ତୀ ନ ହେଇକି ସାଇଣ୍ଟିଫିକ ୱେରେ ଟ୍ରିଟମେଣ୍ଟ ପଦ୍ଧତିକୁ ଯାଆନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଜାଣିବେ କେମିତି ଯୋଉ ଜାଗାରେ ଆମେ ଯୋଉ ବିଷଧର ସାପ କାମୁଡ଼ିଥାଏ ସେ ଜାଗାରେ ଯଦି ଭାସ୍କୁଲୋଟକ୍ସି, ଯୋଉଟାକି ତିନି ପ୍ରକାର ଯୋଉ ଚାରି ପ୍ରକାର ଯୋଉ ବିଷଧର ସାପ ଅଛନ୍ତି, ତେଣୁ ମୁଖ୍ୟତଃ କେତେ ଗୁଡ଼ିଏ ସେଥିରୁ ଭାସ୍କୁଲୋଟକ୍ସିକ ମାନେ ରକ୍ତସ୍ରାବକୁ ତାକୁ ଆଫେକ୍ଟ କରନ୍ତି, କେତେ ଗୁଡ଼ିଏ ସ୍ନାୟୁ ଜନିତ ଯୋଉଟାକି ନ୍ୟୁରୋଟକ୍ସିକ ମାନେ ସ୍ନାୟୁକୁ ଆଫେକ୍ଟ କରନ୍ତି ଏବଂ କେତେ ଗୁଡ଼ିଏ ମିକ୍ସ ଥାନ୍ତି। ତେଣୁ ଯଦି ଆପଣଙ୍କର ବୋଡ଼ା ଯାହା ଭାସ୍କୁଲୋଟକ୍ସିକ ତାହେଲେ କାମୁଡ଼ିଥାଏ, ତାହେଲେ ସେଇ ଜାଗାରେ ଦୁଇଟି ଦାଗ ସହିତ ଆପଣଙ୍କ ସେଥିରେ ରକ୍ତସ୍ରାବ ହେବା, ଦାନ୍ତରୁ ରକ୍ତସ୍ରାବ ହେବା, ବିଭିନ୍ନ ଜାଗାରୁ ରକ୍ତସ୍ରାବ ହେବା, ସେ ଯୋଉ ଜାଗାରେ କାମୁଡ଼ିଥିବ ସେଟା ଫୁଲି ଯାଇଥାଏ। ଯଦି ଆପଣଙ୍କ ଚିତି କିମ୍ବା କୌଣସି ନ୍ୟୁରୋଟକ୍ସିକ ସ୍ନେକ୍ ବାଇଟ୍ ହେଇଥାଏ, ତାହେଲେ ସେଇ ଜାଗାରେ କେବଳ ଦୁଇଟି ଦାଗ ଥିବ, କୌଣସି ସମସ୍ୟା ଦେଖାଯାଏନି ବହୁତ ଦିନ, ବହୁତ ସମୟ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ସ୍ନାୟୁ ଗୁଡ଼ିକ ଦୁର୍ବଳ ହେଇଯାଆନ୍ତି। ସ୍ନାୟୁ ଦୁର୍ବଳ ହେଲେ ଦୁଇ ଦୁଇଟି ଦିଶିବା, ଛାପ ଢୁକିବାରେ ଅସୁବିଧା ହେବା ଏବଂ ଦେହ ହାତ ଦୁର୍ବଳ ହେଇଥିବା, ନିଶ୍ୱାସ ନେବାରେ ଅସୁବିଧା ହେବା, ରେସ୍ପିରେଟୋରୀ ପାରାଲିସିସ୍ ହେଇ ଜୀବନ ଯିବା, ଏଇଭଳି ପରିସ୍ଥିତି ଦେଖାଯାଏ। ଏବଂ ଯେଉଁଗୁଡ଼ିକ ଭାସ୍କୁଲୋଟକ୍ସିକ, ଯେମିତିକି ଆପଣ ଯୋଉ କୋବ୍ରା କୁହନ୍ତୁ, ନାଗ କୁହନ୍ତୁ, ଯୋଉଥିରେ ଦୁଇଟି ଯାକ କମ୍ପୋନେଣ୍ଟ ଥାଏ, ସେଥିରେ ଆପଣ ରକ୍ତ ସ୍ରାବ ଗୁଡ଼ିକ ଧୀରେ ଧୀରେ ବେଶୀ ହୋଇଥାଏ ଏବଂ ରକ୍ତ କଣିକା ଗୁଡ଼ିକ ଫାଟି ଯାଇକି ଆପଣ କିଡନୀ ଫେଲିୟର, ସ୍ପେଶାଲି ଭାଇପର ଗୁଡ଼ିକରେ ସେଗୁଡ଼ାକ ଦେଖାଯାଏ। ତେଣୁ ଏଇସବୁ ସମସ୍ୟା ହେବା ପୂର୍ବରୁ ଆପଣ ଡାକ୍ତରଙ୍କ ପରାମର୍ଶ ନେବେ। ଏହା ପାଇଁ ସଠିକ ଚିକିତ୍ସା ମଧ୍ୟ ଅଛି ଏବଂ ତୁରନ୍ତ ଆପଣ ଇଏ ମାନେ ଡାକ୍ତରଖାନାରେ ହେଲେ ସରକାରୀ କ୍ଷେତ୍ରରେ ଏଗୁଡ଼ିକ ସବୁ ଆଭେଲେବୁଲ ଅଛି। ସବୁଠୁ ବଡ଼ ଜିନିଷ ହେଲା ଆମେ ତା ପ୍ରତି ସତର୍କ ରହିବା। ବର୍ଷା ଦିନେ ବାହାରକୁ ଗଲେ ଜୋତା ପିନ୍ଧିବା, ଟର୍ଚ୍ଚ ନେଇକି ଯିବା ଏବଂ ଯେଉଁମାନେ ବାହାରେ ତଳେ ଶୋଉଛନ୍ତି ସେମାନେ ଏବେ ମଶାରୀ ଭିତରେ ଶୋଇବାକୁ ଅନୁରୋଧ ଏବଂ ମଶାରୀ ଶେଜ ତଳେ ପୂରେଇକି ରଖିଲେ ଆମେ ସାପ ଭିତରକୁ ପଶି ପାରିବେନି। ଚେଷ୍ଟା କରନ୍ତୁ ତଳେ ନ ଶୋଇବା ପାଇଁ। ଦେଖାଯାଇଛି ଚିତି ସାପ ଯୋଉଟାକି ଏଇ ବର୍ଷା ହେଲା ମାନେ ସେମାନେ ଘର ଭିତରକୁ ପଶିକି ଶେଜ ଭିତରେ ପଶିଯାଆନ୍ତି ଏବଂ ରାତିରେ ଆପଣଙ୍କୁ କାମୁଡ଼ି ଦିଅନ୍ତି, ଆପଣ ଜାଣିପାରନ୍ତି। ସକାଳୁ ପାରାଲାଇଜ ଷ୍ଟେଟ୍ରେ ସେମାନେ ହସ୍ପିଟାଲକୁ ଆସନ୍ତି, ଯୋଉଟାକି ଜୀବନ ପ୍ରତି ବିପଦପୂର୍ଣ୍ଣ ହେଇପାରେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ବର୍ଷା ବହୁତ ଅଧିକା ଦେଖାଯାଉଛି, ଆପଣମାନେ ସମସ୍ତେ ସତର୍କ ରୁହନ୍ତୁ। ବାହାରକୁ ଗଲାବେଳେ ଟର୍ଚ୍ଚ।
ଲାଇଟ୍ ନେଇକି ଯାଆନ୍ତୁ କି ବାଡ଼ି ମଧ୍ୟ ଧରିଥାନ୍ତୁ, ଯୋଉଠି ନିଜକୁ ପ୍ରୋଟେକ୍ସନ ଦେବା ପାଇଁ। ତା ସହିତ ଯଦି ଆପଣଙ୍କୁ ସାପ କାମୁଡ଼ିଥାଏ, ଆପଣ ଭୟଭୀତ ହୋଇ ନ ଦୌଡ଼ି ଆପଣ କାହାର ସହାୟତା ହଉ କିମ୍ବା ଗୋଡ଼କୁ ଫିକ୍ସ କରି କିମ୍ବା ହାତକୁ ଫିକ୍ସ କରି ଡାକ୍ତରଖାନାକୁ ଗଲେ ତାର ସଠିକ ଚିକିତ୍ସା ପାଇପାରିବେ। ଅନ୍ଧବିଶ୍ୱାସର ବଶୀଭୂତ ହୋଇ କୌଣସି ବି ଅନସାଇଣ୍ଟିଫିକ ଟ୍ରିଟମେଣ୍ଟ କରନ୍ତୁ ନାହିଁ ଏବଂ ସାଇଣ୍ଟିଫିକ ୱେରେ ଡାକ୍ତରଙ୍କ ପରାମର୍ଶ ନେଇ ତାର ଚିକିତ୍ସା କରନ୍ତୁ। ସୁରକ୍ଷିତ ରହନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦିଅନ୍ତୁ। ଧନ୍ୟବାଦ।